ନମସ୍କାର, ତପସ୍ୟା ଖବର ସ୍ୱାଗତ କରୁଛି। ଆମେ ଆସି ସୂର୍ଯ୍ୟପୁର ଗ୍ରାମରେ ରାଧାଗୋବିନ୍ଦଜୀଙ୍କ ମନ୍ଦିର ପାଖାପାଖି ଆମେ ଯେଉଁ ପହଞ୍ଚିଛୁ, ଏଥିରେ ଆମେ ଜଣେ ପ୍ରତିଭାବାନ ବ୍ୟକ୍ତିଙ୍କୁ ଆମେ ପାଇବା, ଯିଏକି ସେଇ ପ୍ରତିଭାବାନ ବ୍ୟକ୍ତି ହେଉଛନ୍ତି ଜଣେ ସାହିତ୍ୟିକ କବି ନରେନ୍ଦ୍ର ପ୍ରସାଦ ଗୋସ୍ୱାମୀ। ଆଜିର ଏଇ ଯେଉଁ ମହାମାରୀରେ କେମିତି ଯୁବ ସମାଜ ସଚେତନ ଅଛନ୍ତି, ଆମର ଏଇ ସୂର୍ଯ୍ୟପୁର ଗ୍ରାମରେ କେମିତି ଲୋକମାନେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି ବା ଏଥିରେ କେମିତି ଅଛନ୍ତି, ଏଇ ଲକଡାଉନକୁ କେମିତି ପାଳନ କରୁଛନ୍ତି, ଆମେ ପଚାରି ବୁଝିବା ସାର୍ଙ୍କୁ। ସାର୍ ବର୍ତ୍ତମାନ ଆପଣଙ୍କ ପରିଚୟ ଦେବେ।
ନମସ୍କାର ତପସ୍ୟା ଖବରକୁ। ମୁଁ ଶ୍ରୀ ନରେନ୍ଦ୍ର କୁମାର ଗୋସ୍ୱାମୀ, ନରେନ୍ଦ୍ର କୁମାର ଗୋସ୍ୱାମୀ, ସୂର୍ଯ୍ୟପୁର ଗାଁର ଅଧିବାସୀ। ମୁଁ ଜଣେ ଲେଖକ, କବି ଏବଂ ଜଣେ ରିଟାୟାର୍ଡ଼ ଶିକ୍ଷକ ମଧ୍ୟ। ଆଜି ଯେପରି ଭାବରେ କରୋନା ସାରା ବିଶ୍ୱକୁ କବଳିତ କରିଛି, ସେଥିରୁ ମୁକ୍ତି ପାଇବା ପାଇଁ ଆମ ସୂର୍ଯ୍ୟପୁର ଗାଁର ଯୁବପିଢ଼ି ଖୁବ୍ ସଚେତନ। ଆମେ ପ୍ରଥମେ ଆମ ଗାଁକୁ ଠିକ୍ ଭାବରେ କଣ୍ଟ୍ରୋଲ କରି ରଖିଛୁ, ଆଉ ଯେଉଁମାନେ ବିଦେଶରୁ ଆସୁଛନ୍ତି ତାକୁ କ୍ୱାରେଣ୍ଟାଇନ୍କୁ ପଠାଇ ଦେଉଛୁ ଏବଂ ଆମ ଗାଁରେ ଯେଉଁମାନେ ବାହାରୁ ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ତାକୁ ପ୍ରଥମେ ସାବୁନରେ ହାତ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା ପାଇଁ ପରାମର୍ଶ ଦେଉଛୁ ଏବଂ ହାତକୁ ମୁହଁରେ ଆଉ ନାକରେ କିମ୍ବା ଆଖିରେ ନ ମାରିବା ପାଇଁ ଆମେ କହୁଛୁ ଏବଂ ସବୁବେଳେ ଘରେ ରହିବା ପାଇଁ ସଚେତନ କରୁଛୁ। ଘରେ ରୁହ, ସୁସ୍ଥ ରୁହ। ଘର ବିନା କାରଣରେ ବାହାରକୁ ନ ଯିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ ଏବଂ ସେଥିପାଇଁ ଆମ ଗାଁର ସମସ୍ତେ ସଚେତନ ଏବଂ ସବୁ ଯୁବପିଢ଼ିମାନେ ମଧ୍ୟ ଯେତେବେଳେ ଯାଉଛନ୍ତି ବାହାରକୁ, ତାଙ୍କର ବ୍ୟବଧାନ ମେଣ୍ଟେନ୍ କରୁଛନ୍ତି। ମୁଁ କବି ହିସାବରେ ମୁଁ ଛୋଟିଆ କବିତାଟିଏ ଏଥିପାଇଁ ଲେଖିଛି, ମୁଁ ତାକୁ ପଢ଼ୁଛି। ମାଡ଼ି ମାଡ଼ି ଆସୁଛି ରେ ମହାମାରୀ କରୋନା, ସୃଷ୍ଟି କରିଛି ଏହା ସବାଖିଆ ଚାଇନା। ସାପବେଙ୍ଗ, ଝଡ଼ିପୋକ, ଅସରପା, କଙ୍କଡ଼ା, ବାଦୁଡ଼ି, ବଜ୍ରକାପ୍ତା ଘୁଷୁରି ତ ଖାଇଲା। ଅଳିଆ ଆବର୍ଜନାରେ ସାରା ଦେଶ ଦୂଷିତ, ପରିବେଶ ପ୍ରଦୂଷଣ ହୋଇଗଲା ତ୍ୱରିତ। କୋଭିଡ଼-19ର ଭାଇରସ୍ ବ୍ୟାପିଲା, କରୋନାଟା ମହାମାରୀ ରୂପେ ଗଣା ହୋଇଲା। ଥଣ୍ଡା କାଶ କଫ ସହ ସେ ଜ୍ୱର ଯଦି ହୋଇବ, ନିମୋନିଆ ହୋଇ ରୋଗୀ ଅତି ଶୀଘ୍ର ମରିବ। ବାହାରି ପାରିନି ଔଷଧ ଏହି ରୋଗ ପାଇଁ ତ, ବିଶ୍ୱ ଦରବାର ଆଜି ଏଥିପାଇଁ ଚିନ୍ତିତ। ବ୍ୟାପିଗଲାଣି ଏ ରୋଗ ଅତି କ୍ଷିପ୍ର ବେଗରେ, ଇରାନ, ସ୍ପେନ୍, ଆମେରିକା ଆହୁରି କେତେ ଦେଶରେ। ଯଦି ଏହିପରି ଏହି ରୋଗ ବ୍ୟାପି ଚାଲିବ, ସାରା ପୃଥିବୀଟା ପରା ଶ୍ମଶାନ ହୋଇବ। ଭାରତ ଯାଇନି ଛାଡ଼, ଏହି ରୋଗ ଆସିଛି, ସାରା ଦେଶେ ବିଷାଦର କଳା ଛାଇ ଘୋଟିଛି। ପ୍ରଧାନମନ୍ତ୍ରୀ ଆମର କରିଛନ୍ତି ଘୋଷଣା, ତାଲାବନ୍ଦ ସାରା ଦେଶେ ବ୍ୟାପିବନି କରୋନା। ଯେଉଁଠାରେ ଥାଅ ତୁମେ ସେଇଠାରେ ରହିବ, ଘରୁ ବାହାରକୁ ଯିବା ଆମ ପାଇଁ ବିପଦ।
ଧନ୍ୟବାଦ ସାର୍। ସାର୍, ଏଇ ଯେଉଁ ସମାଜରେ ବର୍ତ୍ତମାନ ଯେଉଁ ଚାଲିଛି, ଏଇ ଲକଡାଉନ୍ ଚାଲିଛି, ଏଇ ଲକଡାଉନରେ ସଚେତନତା ଯେଉଁ ଆମେ କହିବାକୁ ଯାଉଛନ୍ତି, ଦୂରତା କେମିତି ମେଣ୍ଟେନ୍ କରୁଛନ୍ତି ବା ଡିଷ୍ଟାନ୍ସ ମେଣ୍ଟେନ୍ କେମିତି କରୁଛନ୍ତି ଏବଂ ତା ସହିତ ଏଇ ଲକଡାଉନର ପ୍ରଭାବ ଆହୁରି କେମିତି ରହିବ ଆଉ ଏଇ ଯେଉଁଗୁଡ଼ା ହେଇଛି ବର୍ତ୍ତମାନ, ଏହାର ପ୍ରଭାବ କ'ଣ ପକେଇଛି ସମାଜ ଉପରେ?
ହଁ, ଯେଉଁ ଲକଡାଉନ୍ ହେଇଛି ତାହା ଆମ ଦେଶର ଏବଂ ବିଶ୍ୱର ଭଲ ପାଇଁ ହେଇଛି, କିନ୍ତୁ ଏଥିପାଇଁ କିଛି ଶ୍ରମିକମାନେ, ଅନ୍ୟାନ୍ୟ କିଛି ଶ୍ରମିକ ବର୍ଗ ଲୋକମାନେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ସତ, କିନ୍ତୁ ଏଇ ଯେଉଁ ଆମର ହେଇଛି ଲକଡାଉନ୍, ସେଥିପାଇଁ ଆମେ ସମସ୍ତେ ପରସ୍ପର ବ୍ୟବଧାନ ମେଣ୍ଟେନ୍ କରିବା ଉଚିତ। ସମସ୍ତେ ଯେଉଁଠି ଅଛନ୍ତି ସେଇଠି ରହିବା ଉଚିତ। ଯେଉଁମାନେ ଚାଲି ଆସୁଛନ୍ତି, ସେମାନେ ଅନ୍ତତଃ ସେମାନେ ନିଜ ଆଡ଼ୁ ସରକାରଙ୍କୁ ଜଣାଇଦେବା ଉଚିତ ଯେ ଆମେ ଆସୁଛୁ। ଏଥିପାଇଁ ତାଙ୍କର ସବୁ ସୁବିଧା କରାହେଇଛି ଏବଂ ସରପଞ୍ଚମାନଙ୍କୁ ମଧ୍ୟ ସୁବିଧା ନା ଦିଆଯାଇଛି ଅର୍ଡ଼ର, ସେମାନେ ଜାଣିବେ ଏବଂ ତାଙ୍କୁ ସମସ୍ତଙ୍କୁ ଆଣି କ୍ୱାରେଣ୍ଟାଇନ୍ରେ ରଖିବେ। ଏହା ଆମ ପାଇଁ ସୁବିଧା। କିନ୍ତୁ ପରସ୍ପର ଭିତରେ ନା କ୍ୱାରେଣ୍ଟାଇନ୍ ହେବା ଫଳରେ ଆମର ଟିକେ ଅସୁବିଧା ଉପୁଜିଛି ଏଇଆ ଯେ ସେମାନେ ଯେଉଁମାନେ ସବୁ ବାହାରେ ରହିଛନ୍ତି, ସେମାନେ ଟିକେ ଅସୁବିଧା ଫିଲ୍ କରୁଛନ୍ତି, ସେଥିପାଇଁ ଆସିବା ପାଇଁ ଚାହୁଁଛନ୍ତି ଏବଂ ସେଥିପାଇଁ ଆମେ ଟିକେ ସରକାର ତାଙ୍କ ପ୍ରତି ଟିକେ ଦୃଷ୍ଟି ଦେବା ଉଚିତ, ଯେଉଁମାନେ ବାହାରେ ସବୁ ଫସି ଯାଇଛନ୍ତି ଶ୍ରମିକମାନେ। ଆଉ ଯେତେବେଳେ ଆମେ ବାହାରକୁ ଯାଉଛନ୍ତି, ଆମେ ସବୁ ମାସ୍କ ପିନ୍ଧିବା ଉଚିତ। ମାସ୍କଟା ହେଉଛି ନିହାତି ଜରୁରୀ।
ଧନ୍ୟବାଦ। ନମସ୍କାର ସାର୍, ଧନ୍ୟବାଦ। ସାର୍ ବର୍ତ୍ତମାନ ତାଙ୍କର ବାର୍ତ୍ତା ଆବୃତ୍ତି ମାଧ୍ୟମରେ ବାଣ୍ଟୁଥିଲେ।